ଓଡ଼ିଆ ଯାତ୍ରା ନାଟକର ଏନ୍ତୁଡ଼ିଶାଳ କୋଠପଦାଠାରେ ଗଣକବି ବୈଷ୍ଣବ ପାଣିଙ୍କ 141ତମ ଜୟନ୍ତୀ ଉତ୍ସବ ଶନିବାର ସକାଳେ ଉଦ୍ଘାଟିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, ସାମ୍ବାଦିକ, କଳାକାର, ବୁଦ୍ଧିଜୀବୀ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ମହାନ ସାରସ୍ୱତ ସାଧକ ବୈଷ୍ଣବ ପାଣିଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ମେହନତି ମଣିଷର ସ୍ୱରକୁ ନାଟକ ମାଧ୍ୟମରେ ଶାଣିତ କରିବାରେ ବୈଷ୍ଣବ ପାଣି ଯେ ଅବିସ୍ମରଣୀୟ ଅବଦାନ ଉପରେ ମତବ୍ୟକ୍ତାମାନେ ଆଲୋକପାତ କରିବା ଦେଖିବାକୁ ମିଳିଥିଲା। ଗଣ ହୃଦୟକୁ ଛୁଇଁଲା ଭଳି ନାଟକ ରଚନା କରୁଥିଲେ ଗଣକବି। କେବଳ ଜନତାଙ୍କ ମନୋରଞ୍ଜନ ପାଇଁ ନୁହେଁ, ସମାଜର ବଡ଼ ପରିବର୍ତ୍ତନ ଆଣିବାକୁ ସଦା ଜାଗ୍ରତ ଥିଲେ ନାଟ୍ୟକାର ବୈଷ୍ଣବ ପାଣି।
ଆଜି ଗଣକବିଙ୍କ 142ତମ ଜୟନ୍ତୀ। ତାଙ୍କୁ ଆଜି 141 ବର୍ଷ ପୁରିଥାନ୍ତା। ଗଣକବିଙ୍କ ଜୟନ୍ତୀ ପାଳନ କରିବା ଆମର ଧର୍ମ, ଆମର କର୍ତ୍ତବ୍ୟ ଏବଂ ମୁଁ ତ ଚାହିଁବି ଏଇଟା ଖାଲି ଜୟନ୍ତୀ ହେଇକି ସୀମିତ ନ ରହୁ, ୟାକୁ ଆମେ ଗୋଟେ ଗଣପର୍ବ ଭଳିଆ ପାଳନ କରିବା କଥା। କାହିଁକିନା ମାହାଙ୍ଗା ଯଦି ତାର ପରିଚୟ ପାଇଛି, ବହୁତ ଲୋକଙ୍କ ପାଇଁ ପାଇଛି, କିନ୍ତୁ ତା ଭିତରେ ଅନ୍ୟତମ ହେଲେ ଗଣକବି ବୈଷ୍ଣବ ପାଣି। ଆଉ ତାଙ୍କର ଦେହାନ୍ତ ଯେତେବେଳେ ହେଲା 1956ରେ, ସେତେବେଳେ ଲୋକ ଆସ୍ତେ ଆସ୍ତେ ତାଙ୍କୁ ଭୁଲି ଯାଉଥିଲେ। 1966 ଯାଏଁ ତାଙ୍କୁ ଗଣକବିର ଉପାଧି ମିଳିନଥିଲା। ସେ ଏତେ ଗୀତିନାଟ୍ୟ, ଭଜନ, କବିତା ଲେଖି ଯାଇଥିଲେ, ଲୋକ କିନ୍ତୁ ତାଙ୍କୁ ପଢ଼ୁନଥିଲେ, ଜାଣୁନଥିଲେ। ଏଇସବୁ ଭିତରେ ମୋର ବାପା ସ୍ୱର୍ଗତ ଶରତ କୁମାର କରଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ସେ ଗଣକବି ସ୍ମୃତି ସଂସଦ 1964ରେ ସ୍ଥାପନ କରିଥିଲେ ଏବଂ 59 ବର୍ଷ ହେଇଗଲାଣି ଏ ପର୍ବ ପାଳନ ହେଉଛି ଅବ୍ୟାହତ ରୂପରେ। ଆଉ ବାପା ଚାଲିଗଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଗଣକବି ସ୍ମୃତି ସଂସଦ ହେଉଛି ମାହାଙ୍ଗାର ସଂସ୍ଥା, ପ୍ରତ୍ୟେକଟି ମାହାଙ୍ଗାବାସୀ ତାର ସଦସ୍ୟ, ୟା ଦେହରେ ସଦସ୍ୟତା ବୋଲି କିଛି ନାହିଁ। ଆଉ ଗଣକବି ସ୍ମୃତି ସଂସଦକୁ ଆପଣଙ୍କ ମାଧ୍ୟମରେ ମୁଁ କହିବି, ସବୁ ମାହାଙ୍ଗାବାସୀଙ୍କୁ ଆପଣ ସହଯୋଗ କରନ୍ତୁ। ଆମେ ଖାଲି ଜୟନ୍ତୀ ପାଳନ କରିବାନି, ଆମେ ୟାକୁ ଆହୁରି ଉପରକୁ ନେଇଯିବା। ଗଣକବିଙ୍କର ପର୍ବ ପାଳନ ହେବ, ତାଙ୍କ ନାଁରେ ମ୍ୟୁଜିୟମ୍ ହେବ, ବହୁତ କିଛି କରିବାର ଇଚ୍ଛା ଅଛି। ବହୁତ ଲୋକ ଆଗରୁ ଉଦ୍ୟମ କରିଛନ୍ତି, ମୁଁ ବି କରିବି। ଏବଂ ମୁଁ ଚାହୁଁଛି ମାହାଙ୍ଗାର ଯୁବକ ଯୁବତୀ ଗଣକବିଙ୍କ ବିଷୟରେ ଜାଣନ୍ତୁ, ପଢ଼ନ୍ତୁ ଏବଂ ତାଙ୍କ ବିଷୟରେ ରିସର୍ଚ୍ଚ କରନ୍ତୁ, କାହିଁକିନା ସିଏ ହେଉଛନ୍ତି ଆମର ଗର୍ବ, ଗୌରବ।
ପରାଧୀନ ଭାରତବର୍ଷର ଶୋଷଣ, କଷଣ, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ଜନଜାଗରଣ ଗଢ଼ି ତୋଳିବାରେ ତାଙ୍କ ନାଟକ ଥିଲା ବେଶ୍ ପ୍ରଭାବଶାଳୀ। ଆଜିର ଜୟନ୍ତୀ ସମାରୋହରେ ସମାଜସେବୀ ତଥା ରାଜ୍ୟ ଗାନ୍ଧୀ ସ୍ମାରକ ସମ୍ପାଦକ ଜୟନ୍ତୀ ଦାସ, ସମାଜସେବୀ ତଥା ଅବସରପ୍ରାପ୍ତ ଆୟକର କମିଶନର ଶୋଭନ କର, ସାହିତ୍ୟିକ ତଥା ସାମ୍ବାଦିକ ଅଖିଳେଶ ମହାନ୍ତି, ସାହିତ୍ୟିକ ସଚିଦାନନ୍ଦ ବେହେରା, ଅଧ୍ୟାପକ ତଥା ସାହିତ୍ୟିକ ମନୋରଞ୍ଜନ ବେହୁରା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଧୀର ମହାନ୍ତି, ସୁଦାମ ପଲାଇ, ରବୀନ୍ଦ୍ର ପୃଷ୍ଟି, କୈଶୋର ଦାସ, କେଦାରେଶ୍ୱର ପୁହାଣ, ରଞ୍ଜିତ ଦାସ, ସରୋଜ ଦାସ, ଅଫସର ତୁଲା, ପ୍ରକାଶ ବେହେରା, ରଞ୍ଜନ ବଳବନ୍ତ ରାୟ, ରୁଦ୍ରନାରାୟଣ ସିଂ, ରାମଚନ୍ଦ୍ର ବେହେରା, ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି କବିଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ।
ଆଜି ଆମର ଖାଲି ମାହାଙ୍ଗା ମାଟି କାହିଁକି, ସାରା ରାଜ୍ୟର ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଆମର ସାରା ବିଶ୍ୱ ଦରବାରରେ ମାହାଙ୍ଗାକୁ ପରିଚିତ କରିଥିବାର ବ୍ୟକ୍ତିତ୍ୱ ଗଣକବି ବୈଷ୍ଣବ ପାଣିଙ୍କର ଆଜି ଜନ୍ମଦିବସ। 1882 ମସିହାରେ ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ଯଦିଓ ଜନ୍ମ ତାରିଖ ତାଙ୍କର ଅକ୍ଟୋବର 26 1882, କିନ୍ତୁ କୁମାର ପୂର୍ଣ୍ଣିମା ତିଥିରେ, ଆଜି ହେଉଛି କୁମାର ପୂର୍ଣ୍ଣିମା। ମାହାଙ୍ଗାର ସ୍ୱତନ୍ତ୍ର ପରିଚୟ ରାଜ୍ୟ ବାହାରେ, ଦେଶର କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି। ମାହାଙ୍ଗା ମାଟି ସମୃଦ୍ଧ, ମାହାଙ୍ଗା ମାଟିର ଗୌରବ ଓ ସୌରଭ, ମାହାଙ୍ଗା ମାଟିର ସୁରଭି ଗଣକବି। ଗଣକବିଙ୍କ ପାଇଁ ଆମେ ସମସ୍ତେ ପରିଚିତ। ଯେତେ ଭାବନ୍ତୁ, ତାଙ୍କର ପିଲାବେଳେ ଯେତେ ଆର୍ଥିକ ଦୁରାବସ୍ଥା ମଧ୍ୟରେ ଗତି କରି ସମୁଦାୟ ପାଠ ଷଷ୍ଠ ଶ୍ରେଣୀ ଯାଏଁ ପାଠ ପଢ଼ି ଶେଷରେ ମଠରେ ମହନ୍ତଙ୍କ ପାଇଁ ଫୁଲ ତୋଳିବାଠୁ ଆରମ୍ଭ କରି, ପାଚକ ହିସାବରେ କାର୍ଯ୍ୟ କରିବାଠୁ ଆରମ୍ଭ କରି, ବହୁତ ଘାତ ପ୍ରତିଘାତ ମଧ୍ୟରେ ଗତି କରି ସେ ଯେଉଁ ସ୍ତରରେ ପହଞ୍ଚି ପାରିଲେ, ସେଥିପାଇଁକା ଆମେ ବି ନିଜକୁ ଧନ୍ୟ ମନେ କରୁଛୁ। ଆଜି ମୁଁ ବିଶେଷ ଭାବେ ଗର୍ବିତ ଏବଂ ଖୁସି, ତାଙ୍କର ଅଣନାତି ଚନ୍ଦ୍ରଭାନୁ ବାବୁ ମୋ ସହିତ ବି ଅଛନ୍ତି। ଏଇଟା ତାଙ୍କ ପୈତୃକ ଘର, ପୈତୃକ ବାସସ୍ଥାନ। ଆଉ ଏ ମାଟିକି ଆସିକିରି, ପୁଣ୍ୟ ମାଟିକି ଆସିକିରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମାହାଙ୍ଗାର ସେଇ ସାହିତ୍ୟ ସଂସ୍କୃତି ସମୃଦ୍ଧି ମାହାଙ୍ଗା ତାର ସେ କୀର୍ତ୍ତି ଇତିହାସ ବଜେଇ ରଖୁ ଏବଂ ଏଇ ଗଣକବିଙ୍କର ଜନ୍ମତିଥିରେ ମୁଁ ଏତିକି କାମନା କରୁଛି, ମାହାଙ୍ଗାର ହୃତ ଗୌରବ ଫେରିଆସୁ।
ମାହାଙ୍ଗା ମାଟ।
ମୁଁ ଅଖିଳେଶ ମହାନ୍ତି, ଜଣେ ସାହିତ୍ୟିକ। ଦେଖନ୍ତୁ, ଗଣକବି ବୈଷ୍ଣବ ପାଣି 1882 ମସିହା କୁମାର ପୂର୍ଣ୍ଣିମାରେ ଜନ୍ମ ହୋଇ 1956 ବୈଶାଖ ଅମାବାସ୍ୟାରେ ତାଙ୍କର ତିରୋଧାନ ଘଟିଥିଲା। କିନ୍ତୁ ତାଙ୍କ ମୃତ୍ୟୁର କିଛି ବର୍ଷ ପରେ ଅର୍ଥାତ୍ 1964 ମସିହା ଠାରୁ ଗଣକବି ସ୍ମୃତି ସଂସଦ ନାମରେ କିଛି ସାହିତ୍ୟିକ ବୁଦ୍ଧିଜୀବୀ ଅନୁଷ୍ଠାନ ଗଢ଼ି ମାହାଙ୍ଗା ଏବଂ ମାହାଙ୍ଗା ବାହାରେ, ଏପରିକି ରାଜ୍ୟ ବାହାରେ ମଧ୍ୟ ପାଣିକବିଙ୍କର ଜୟନ୍ତୀ ପାଳନ କରୁଛନ୍ତି। ତେଣୁ ଏଇ କୋଠପଦା ହେଉଛି ଓଡ଼ିଆ ନାଟ୍ୟ କଳାର ତୀର୍ଥକ୍ଷେତ୍ର। ଏଇ କୋଠପଦାରେ ବୈଷ୍ଣବ ପାଣି ତାଙ୍କର ପିଲାଦିନ କଟିଥିଲା ରଘୁନାଥଜୀଉ ମଠରେ। ଅନେକ ସେ ଦୁର୍ଦ୍ଧର୍ଷ ମଣିଷ ଥିଲେ ଏବଂ ଅତ୍ୟନ୍ତ ସାହସୀ ମଣିଷ ଥିଲେ। ଯେତେ ଦୁଃଖ ଯନ୍ତ୍ରଣା ଭିତରେ ଜୀବନ ଅତିବାହିତ ହେଲେ ମଧ୍ୟ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ନାଟ୍ୟ ସାହିତ୍ୟକୁ, ଓଡ଼ିଆ ଯାତ୍ରା ସାହିତ୍ୟକୁ ତାଙ୍କର ଯେଉଁ ଅତୁଳନୀୟ ଅବଦାନ ତାହା କେବେ ଭୁଲି ହେବ ନାହିଁ। ତେଣୁ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଥିବା ଏଇ ନାଟ୍ୟକାରଙ୍କ ଜନ୍ମମାଟିରେ କେବଳ ଯେ ତାଙ୍କ ଜୟନ୍ତୀ ପାଳନ ହେଉଛି, ପାଣି ସାହିତ୍ୟ ଚର୍ଚ୍ଚା ହେଉଛି ସେ କଥା ନୁହେଁ, ତାଙ୍କ ନାଟକ, ଗୀତିନାଟ୍ୟ, ସୁଆଙ୍ଗ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ସଫଳତାର ସହିତ ଅଭିନୀତ ହେଇଛି। ଏବଂ ଯଦି ସେ ଓଡ଼ିଶାରେ ଜନ୍ମ ହେଇନଥାନ୍ତେ, ତାହେଲେ ସେ ମଧ୍ୟ ବାହାରେ ଜନ୍ମ ହେଇଥାନ୍ତେ, ସେ ସେକ୍ସପିୟରଙ୍କ ନାଟକ ଠାରୁ ବା ସେ ସେକ୍ସପିୟରଙ୍କ ଭଳି ନାଟ୍ୟକାରଙ୍କ ଠାରୁ କୌଣସି ଗୁଣରେ ମଧ୍ୟ ସେ କମ୍ ନୁହନ୍ତି। ତାଙ୍କର ମାତ୍ର ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ଗୀତା, ରାମାୟଣ, ଭାଗବତ, ମହାଭାରତଠୁ ଆରମ୍ଭ କରି ଯେତେ ବ୍ୟାକରଣ, ଅମରକୋଷଠୁ ଆରମ୍ଭ କରି ଯାହା ସବୁ ପୁରାଣ ଶାସ୍ତ୍ରରେ ସେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ତେଣୁ ଲୋକ କବି, ଲୋକ ସାହିତ୍ୟ, ଲୋକ ସଂସ୍କୃତି, ସାଧାରଣ ଲୋକଙ୍କର କଥାକୁ ସେ କାହାଣୀ ମାଧ୍ୟମରେ, ନାଟକ ମାଧ୍ୟମରେ ମଞ୍ଚସ୍ଥ କରାଇଛନ୍ତି। ଏକାଧାରରେ ସେ ନାଟ୍ୟକାର, ନିର୍ଦ୍ଦେଶକ, ଲେଖକ, ଅଭିନେତା, ସବୁ ବିଦ୍ୟାରେ ସେ ପରିପୂର୍ଣ୍ଣ ଥିଲେ। ସେଇଭଳି ଜଣେ କ୍ରାନ୍ତି ଦ୍ରଷ୍ଟା ସାହିତ୍ୟିକଙ୍କର ଆଜି ଜନ୍ମତିଥି, 141ତମ ଜନ୍ମ ଜୟନ୍ତୀ ଏ ମାଟି ପାଳନ କରୁଛି। ତାଙ୍କ ଅମର ଆତ୍ମାର ଆମେ ତାଙ୍କର ଶୁଭଚିନ୍ତା କରୁଛୁ ଏବଂ ସେଇଭଳି ଦେବପୁରୁଷଙ୍କର, କବିପୁରୁଷଙ୍କର ଆଶୀର୍ବାଦ ଏ ଜାତି ପ୍ରତି ରହିବ, ଏଥିରେ କିଛି ଅସ୍ୱୀକାର କରିବାର ନାହିଁ।